ନନ୍ଦିଙ୍କ ଗ୍ରାମରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଲୋକଙ୍କ ବୟସ ବଢ଼ିଲେ ଆଖିରେ ପରଳ ପଡ଼ିବା ସହିତ ବିଭିନ୍ନ ପ୍ରକାର ସମସ୍ୟା ଆଖିରେ ଦେଖାଯାଇଥାଏ। କିନ୍ତୁ ଅନେକ ଲୋକ ଅର୍ଥ ଅଭାବରୁ ହେଉ କିମ୍ବା ଅନ୍ୟ କୌଣସି ସମସ୍ୟା ଯୋଗୁଁ ସମସ୍ତେ ମେଡିକାଲ ଚିକିତ୍ସା ହୋଇ ଯାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ନନ୍ଦିଙ୍କ ଗ୍ରାମର ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଭଉଳ ଲୋକମାନେ ନିଜ ଗ୍ରାମ ପଞ୍ଚାୟତରେ କିପରି ସୁବିଧାରେ ଚକ୍ଷୁ ପରୀକ୍ଷା କରିପାରିବେ, ସେଥିପାଇଁ ଗୁରୁବାର ଦିନ ସକାଳ 9 ଘଣ୍ଟା ସମୟରେ ନିଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ନନ୍ଦିକା ଗ୍ରାମ ପଞ୍ଚାୟତ ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଏଳା ସୁଦର୍ଶନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ସେଠୀ, ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଭଉଳ, ପୂର୍ବତନ ସରପଞ୍ଚ ଗଙ୍ଗାଧର ପାଣିଗ୍ରାହୀ, ବାବୁଲା ଭଉଳ ଶିବିରକୁ ପରିଚାଳନା କରିଥିବା ବେଳେ ବିପଦର ବନ୍ଧୁ ଓଡ଼ିଶା ସଂଗଠନର ସାମାଜିକ କର୍ମୀ ନୀଳ ଭଉଳ, ବାଲାଜୀୟ ଖଟାଇ ସହଯୋଗ କରିଥିଲେ। ଶିବିରରେ ସର୍ବମୋଟ 108 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ ସର୍ଜରୀ ପାଇଁ 56 ଜଣ ଚୟନ କରାଯାଇଛି। ସେଥିମଧ୍ୟରୁ 33 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଶଙ୍କର ଚକ୍ଷୁ ହସ୍ପିଟାଲ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।